ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଗୃହକାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। କୃତଜ୍ଞ ରାଷ୍ଟ୍ର ଜଣାଉଛି ବିନମ୍ର ଶ୍ରଦ୍ଧାଞ୍ଜଳି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ବିଦ୍ୟାର୍ଥୀମାନେ ନିଜ ନିଜ ରାଜ୍ୟରେ ପ୍ରଚାର ପ୍ରସାର କରି ଅଧିକ ଲୋକପ୍ରିୟ କରିବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣତନ୍ତ୍ର ଦିବସ ପରେଡରେ ରାଜ୍ୟ ପ୍ରଜ୍ଞାପନ ମେଢ଼ ବର୍ଗରେ ବିଚାରକ ମଣ୍ଡଳୀର ପ୍ରଥମ ପସନ୍ଦ ହେଲା ଓଡ଼ିଶା। ସୁବର୍ଣ୍ଣପୁର ଗସ୍ତ ଅବସରରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଉପଯୁକ୍ତ ବଜାର ସୃଷ୍ଟି ପାଇଁ ପରାମର୍ଶ ଦେଲେ ରାଜ୍ୟପାଳ। ଏବଂ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରତ୍ୟାହାର ନିଷ୍ପତ୍ତି ସମେତ 5ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ନମସ୍କାର, ସୁପ୍ରଭାତ। ସକାଳର ସମାଚାର ସହ ମୁଁ ସରିତା ସାହୁ। ସଂସଦର ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏହା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ଅବ୍ୟବହିତ ପୂର୍ବରୁ ସରକାର ଉଭୟ ଗୃହର କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଆଜି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକସଭା ଓ ରାଜ୍ୟସଭାର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ବୈଠକ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସହିତ ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। 15ଟି ରାଜ୍ୟର 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେଥିମଧ୍ୟରୁ ଓଡ଼ିଶାର 3ଟି ଆସନ ରହିଛି। ଆସନ୍ତା ଏପ୍ରିଲ ମାସ 3 ତାରିଖରେ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏଥିପାଇଁ ଫେବୃଆରୀ 8ରେ ବିଜ୍ଞପ୍ତି ଜାରି କରାଯିବ। ଫେବୃଆରୀ 15 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରାଯିବାକୁ ଥିବାବେଳେ 16 ତାରିଖରେ ସେଗୁଡ଼ିକ ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଫେବୃଆରୀ 20କୁ ଦିନ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 27ରେ ନିର୍ବାଚନ ଅନୁଷ୍ଠିତ ହୋଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ଫେବୃଆରୀ 27 ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। ରାଜଧାନୀ ଦିଲ୍ଲୀର ରାଜଘାଟସ୍ଥିତ ଗାନ୍ଧିଜୀଙ୍କ ସମାଧିପୀଠରେ ଆଜି ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ସତ୍ୟ ଓ ଅହିଂସାର ମାର୍ଗରେ ଚାଲି ମହାତ୍ମା ଗାନ୍ଧୀ କେବଳ ଯେ ଇଂରେଜଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରିଥିଲେ ତାହା ନୁହେଁ, ବରଂ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଦିଗରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେ ସମଗ୍ର ବିଶ୍ୱରେ ଅହିଂସା ପରମଧର୍ମର ବାର୍ତ୍ତା ପ୍ରସାର କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିବା ସହିତ ସେ ଧାର୍ମିକ ଗ୍ରନ୍ଥର ମଧ୍ୟ ଅଧ୍ୟୟନ କରୁଥିଲେ, ଯାହାର ପ୍ରଭାବ ତାଙ୍କ ଜୀବନ ଉପରେ ଗଭୀର ରେଖାପାତ କରିଥିଲା। ଭଜନ ପ୍ରତି ତାଙ୍କର ବିଶେଷ ରୁଚି ଥିଲା। ବୈଷ୍ଣବ ଜନ ତୋ ତେନେ କହିଏ ତାଙ୍କର ସବୁଠାରୁ ପ୍ରିୟ ଭଜନ ଥିଲା। ଗାନ୍ଧିଜୀଙ୍କ ତିରୋଧାନ ଦିବସକୁ ଦେଶବ୍ୟାପୀ ଶହୀଦ ଦିବସ ଭାବେ ପାଳନ କରାଯାଉଛି। Students Islamic Movement of India ସିମିକୁ ସରକାର ପୁଣି 5 ବର୍ଷ ପାଇଁ ବେଆଇନ ଘୋଷଣା କରିଛନ୍ତି। ଏଥିପୂର୍ବରୁ ସିମି ଉପରେ ଗତ 2019 ମସିହା ଜାନୁଆରୀ 31 ତାରିଖରେ ବେଆଇନ ଘୋଷଣା କରାଯାଇଥିଲା। ଦେଶରେ ଆତଙ୍କବାଦ ବୃଦ୍ଧିକୁ ସହଯୋଗ କରିବା, ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ କରିବା ଏବଂ ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା କାରଣରୁ କେନ୍ଦ୍ର ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦିଲ୍ଲୀର ଐତିହାସିକ ବିଜୟ ଚୌକରେ ଧ୍ୱଜାବତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ର ଦିବସ ସମାରୋହର ସମାପନ କାର୍ଯ୍ୟର ପ୍ରତୀକ ଏହି କାର୍ଯ୍ୟକ୍ରମରେ ତିନି ସେନାବାହିନୀର ଧୁନ୍ ପରିବେଷଣ କରାଯାଇଛି। ସ୍ଥଳସେନା, ନୌସେନା, ବାୟୁସେନା ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀର ସଙ୍ଗୀତ ବ୍ୟାଣ୍ଡ ପ୍ରଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ତଥା ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ରହି ଧ୍ୱଜାବତରଣ ସମାରୋହକୁ ଉପଭୋଗ କରିଛନ୍ତି। ସଞ୍ଜ ନଇଁବା ପରେ ସମଗ୍ର ବିଜୟ ଚୌକ ଓ ରାଷ୍ଟ୍ରପତି ଭବନ ରଙ୍ଗୀନ ଆଲୋକମାଳାରେ ବେଶ୍ ଆକର୍ଷଣୀୟ ହୋଇଉଠିଥିଲା। ଶଙ୍ଖନାଦରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲୋକପ୍ରିୟ ଧୁନ୍ ସାରେ ଜହାଁ ସେ ଆଚ୍ଛା ପ୍ରଦର୍ଶନରେ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀ କିପରି ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ସେ ସମ୍ପର୍କରେ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ବିଦ୍ୟାର୍ଥୀଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ସେମାନଙ୍କୁ ସମୟ ପରିଚାଳନା ପ୍ରତି ସଚେତନ ରହିବାକୁ କହିଛନ୍ତି। କୌଣସି ପ୍ରକାର ଚାପର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ ରଖିବା ସହ ପ୍ରତିଦିନ ଲେଖିବାର ଅଭ୍ୟାସ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରତିଯୋଗିତା ଜନିତ ଚାପକୁ ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁବେଳେ ସୁସ୍ଥ ପ୍ରତିଯୋଗିତା ହେବା ଉଚିତ। ପିଲାମାନଙ୍କ ମଧ୍ୟରେ କେବେ ବି ତୁଳନା ନ କରିବାକୁ ପ୍ରଧାନମନ୍ତ୍ରୀ ମାତାପିତାଙ୍କୁ ପରାମର୍ଶ ଦେଇଛନ୍ତି।
ने हेल्दी कंपटीशन, इसलिए कंपटीशन हेल्दी होना चाहिए। अब आपका जो सवाल है वो जरा डेंजर है और वो मुझे चिंता कराता है। शायद मुझे भी इस परीक्षा पे चर्चा पे इस प्रकार का सवाल पहली बार आया है। देखिए, कभी-कभी इस प्रवृत्ति का जहर, ये बीज पारिवारिक वातावरण में ही बो दिया जाता है। घर में भी माँ-बाप, दो बच्चे हैं तो दोनों के बीच में कभी एक के लिए अच्छा बोलेंगे, कभी दूसरे के लिए। तो कभी उन दो भाई बहन में भी या दो भाई में भी या दो बहनों में भी, देखिए माँ ने उसको तो ये कह दिया और मुझे ऐसा कह दिया। एक इस प्रकार की विकृत स्पर्धा का भाव जाने अनजाने में परिवार के रोजमर्रा के जीवन में बो दिया जाता है। और इसलिए मेरी सभी पेरेंट्स से आग्रह है कि कृपा करके बच्चों की इस प्रकार की कंपैरिजन, अपने ही संतानों की ऐसी कंपैरिजन मत कीजिए।
ଏକ ସନ୍ତୁଳିତ ଜୀବନଶୈଳୀ ଆପଣାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମାର୍ଗଦର୍ଶନ କରି ପିଲାମାନଙ୍କୁ ଶ୍ରୀ ମୋଦି କହିଛନ୍ତି, ଏକ ସୁସ୍ଥ ମନ ପାଇଁ ସୁସ୍ଥ ଶରୀର ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବା ପାଇଁ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିବା, ନିୟମିତ ଗଭୀର ନିଦ୍ରାରେ ଶୋଇବା ଓ ସନ୍ତୁଳିତ ଆହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
स्वस्थ शरीर स्वस्थ मन के लिए भी बहुत जरूरी है। अब स्वस्थ शरीर का मतलब ये तो नहीं है कि आपको पहलवानी करनी है, ये आवश्यक नहीं है, लेकिन जीवन में कुछ नियमितताएं होती हैं। अब आप कभी सोचिए कितना समय है जिसमें आप खुले आसमान के नीचे सनलाइट में बिताए हो। कभी-कभी बॉडी को रिचार्ज करने में सनलाइट भी बहुत जरूरी होता है। क्या कभी कोशिश की? उसी प्रकार से कितना ही पढ़ना क्यों ना हो, लेकिन नींद को कभी भी कम मत आंकिए। कम नींद स्वास्थ्य के लिए अनुचित है। मैंने कुछ बच्चे ऐसे देखे हैं, वो छत पे चले जाते हैं, किताब लेके चलते हैं और पढ़ते रहते हैं, दोनों काम कर लेते हैं, कुछ गलत नहीं है। वो पढ़ता भी है और अपना धूप के अंदर चल भी लेता है, एक्सरसाइज भी हो जाती है।
ପ୍ରଧାନମନ୍ତ୍ରୀ ନିଜ ଜୀବନରେ କିପରି ଚାପକୁ ମୁକାବିଲା କରନ୍ତି ଓ ସକାରାତ୍ମକ ମନୋଭାବ ଜାଗ୍ରତ କରନ୍ତି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରତ୍ୟେକ ଆହ୍ୱାନକୁ ସେ ଆହ୍ୱାନ ଦିଅନ୍ତି। ତାଙ୍କର ସବୁଠାରୁ ବଡ଼ ଆତ୍ମବିଶ୍ୱାସ ଯେ ସବୁବେଳେ ତାଙ୍କ ପଛରେ 140 କୋଟି ଦେଶବାସୀ ଅଛନ୍ତି। ଯେଉଁଠି ଲକ୍ଷ ଲକ୍ଷ ସମସ୍ୟା ଅଛି, ସେଠାରେ କୋଟି କୋଟି ସମାଧାନ ମଧ୍ୟ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जाएगी इसकी प्रतीक्षा करते हुए मैं सोया नहीं रहता हूं और उसके कारण मुझे नया-नया सीखने को मिलता है। हर परिस्थिति को हैंडल करने का नया तरीका, नए प्रयोग, नई स्ट्रेटजी, ये इवॉल्व करने का सहज मेरी विधा, मेरा अपना विकास होता जाता है। दूसरा, मेरे भीतर एक बहुत बड़ा कॉन्फिडेंस है। मैं हमेशा मानता हूं कि कुछ भी है, 140 करोड़ देशवासी मेरे साथ हैं। अगर 100 मिलियन चुनौतियां हैं तो बिलियंस ऑफ बिलियन समाधान भी है।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶାର ଜନୈକା ଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରି ଚର୍ଚ୍ଚା ପରିସରକୁ ଆସିଛନ୍ତି। କଟକ ଜିଲ୍ଲା ବାଙ୍କିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କୁ ପରୀକ୍ଷା କକ୍ଷରେ କିପରି ସ୍ଥିର ଚିତ୍ତରେ ପରୀକ୍ଷା ଦେଇହେବ ତାହାର ଉପାୟ କଥା ପଚାରିଥିଲେ। ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ, ସର୍ବଦା ନିଜ ଉପରେ ଫୋକସ୍ କରିବା ଆବଶ୍ୟକ। ଫଳରେ ପ୍ରଶ୍ନପତ୍ର ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ହେବା ସହ ଉତ୍ତର ମିଳିବା ସହଜ ହୋଇପାରିବ, ଯାହାଦ୍ୱାରା ସକାରାତ୍ମକ ଫଳ ମିଳିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
So, then how can it be so cool? Thank you, sir.
अगल बगल में वो बड़ी स्पीड से लिख रहा है, मैं तो तीसरे क्वेश्चन पे अड़ा हुआ हूं, वो तो सातवें पर चला गया। दिमाग इसमें मत खपाइए बाबा, वो 7 में पहुंचे, 9 में पहुंचे, करे न करे वो पता नहीं, वो सिनेमा की स्टोरी लिखता होगा। तुम अपने पर भरोसा करो, तुम अपने पर भरोसा करो। अगल बगल में कौन क्या करता है छोड़ो। जितना ज्यादा अपने आप पर फोकस करोगे उतना ही ज्यादा आपका क्वेश्चन पेपर पर फोकस होगा। जितना ज्यादा क्वेश्चन पेपर पर फोकस होगा इतना ही आपके आंसर के एक एक शब्द पर हो जाएगा और अल्टीमेटली आपको परिणाम उचित।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜନ ଆନ୍ଦୋଳନର ରୂପ ନେଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରଗୁରୁ ଭାବରେ ଜାତୀୟ ଶିକ୍ଷାନୀତିର ସଫଳ କ୍ରିୟାନ୍ୱୟନ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ପରୀକ୍ଷାଜନିତ ଚାପକୁ ହ୍ରାସ କରିବା ନିମନ୍ତେ ମୂଲ୍ୟବାନ ସମୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ପରାମର୍ଶ ପରୀକ୍ଷାକୁ ହରାଇବା କ୍ଷେତ୍ରରେ ପିଲାଙ୍କ ପାଇଁ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
कहता हूं, परीक्षा पे चर्चा आज एक जन आंदोलन का रूप ले चुका है। प्रधानमंत्री जी समय निकाल के एक राष्ट्रगुरु के नाते राष्ट्रीय शिक्षा नीति की व्यवहारिक क्रियान्वयन के लिए बच्चों के सामने सबसे जो एक चुनौती रहता है परीक्षा। प्रधानमंत्री जी कहते हैं परीक्षा की परीक्षा ले डालो, निडर होके, कॉन्फिडेंट होके हमारे अंदर ऐसा ही मोटिवेशन आए कि हम परीक्षा को हराएं, परीक्षा को विजय बनाएं, तभी तो 2047 में विकसित भारत होगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ ଦ୍ୱାରା ଯୁବପିଢ଼ିଙ୍କୁ ପରୀକ୍ଷା ସମୟରେ ଆସୁଥିବା ଆହ୍ୱାନଗୁଡ଼ିକର ସମ୍ମୁଖୀନ ହେବା ପାଇଁ ସହାୟତା ମିଳିବ ବୋଲି ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହ କହିଛନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ଶ୍ରୀ ଶାହ କହିଛନ୍ତି, ମୋଦିଜୀଙ୍କ ଶବ୍ଦଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବ ନାହିଁ, ବରଂ ଏହାଦ୍ୱାରା ସେମାନଙ୍କୁ ଚାପର ସମ୍ମୁଖୀନ ହେବା ନିମନ୍ତେ ମଧ୍ୟ ସହାୟକ ହେବ। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉପାଦେୟ ପରାମର୍ଶ ଶିକ୍ଷକ ଏବଂ ଅଭିଭାବକଙ୍କ ନିମନ୍ତେ ଏକ ଗାଇଡ୍ ଭାବେ କାର୍ଯ୍ୟ କରିବ, ଯାହା ଆଗାମୀ ପିଢ଼ିକୁ ପାଠ ପଢ଼ାଇବା ଓ ସେମାନଙ୍କର ଉନ୍ନତ ଭାବେ ଲାଳନ ପାଳନ କରିବାରେ ସହାୟକ ହେବ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ମଣ୍ଡପମଠାରେ ଉପସ୍ଥିତ ବିଦ୍ୟାର୍ଥୀଙ୍କ ସହ ଭାବ ବିନିମୟ କରିଛନ୍ତି। ଏହି ଅବସରରେ ସେ ସେଠାରେ ବିଦ୍ୟାର୍ଥୀଙ୍କ ଦ୍ୱାରା ଆୟୋଜିତ ପ୍ରଦର୍ଶନୀର ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ପ୍ରଦର୍ଶନୀ କଳା, ବିଜ୍ଞାନ ଓ ସମାଜସେବା କ୍ଷେତ୍ରରେ ଅଧିକ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନର ପିଲାଙ୍କ ପାଇଁ ଯେପରି ସୁଯୋଗ ସୃଷ୍ଟି ହୋଇଛି, ସେ ଅଧ୍ୟୟନ କରୁଥିବା ସମୟରେ ସେପରି ସୁଯୋଗ ନଥିଲା। ପରୀକ୍ଷା ପେ ଚର୍ଚ୍ଚାର ଅନୁଭୂତି ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ବିଦ୍ୟାର୍ଥୀମାନେ ନିଜ ନିଜ ରାଜ୍ୟରେ ପ୍ରଚାର ଓ ପ୍ରସାର କରି ଏହାକୁ ଅଧିକ ଲୋକପ୍ରିୟ କରିବା ନିମନ୍ତେ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି।
जिंदगी में जब हम लोग स्टूडेंट थे, ऐसे अवसर और इतना आत्मविश्वास हमारे पास नहीं था। आप सौभाग्यशाली हो, you all are fortunate. आप लोगों को इतनी बड़ी एम्बियंस और इतनी बड़ी अवसर मिल रहा है। आप यहां से जाने के बाद आपकी स्कूल में परीक्षा पे चर्चा के अनुभव आप सब अपने स्कूल में बताओगे, बताओगे ना? जो टीचर्स आए हैं वो उसकी चिंता करें। धीरे धीरे इसको इस बार 2 करोड़ 25 लाख स्टूडेंट्स, टीचर्स और पेरेंट्स परीक्षा पे चर्चा की पोर्टल पे रजिस्ट्रेशन किए।
ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ପୁରସ୍କାର ମିଳିଛି। ବିଚାରକ ମଣ୍ଡଳୀ ପସନ୍ଦ ବର୍ଗରେ ସର୍ବଶ୍ରେଷ୍ଠ ବିବେଚିତ ହୋଇଛି। ଏହା ପଛକୁ ଗୁଜରାଟ ଏବଂ ତୃତୀୟ ସ୍ଥାନରେ ତାମିଲନାଡୁ ପ୍ରଜ୍ଞାପନ ମେଢ଼ ରହିଛି। ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ କଳା କାରିଗରୀର ନିଖୁଣ ସ୍ପର୍ଶ ଦେଖିବାକୁ ମିଳିଥିଲା। ପଟ୍ଟଚିତ୍ର, ହସ୍ତଶିଳ୍ପ, କୁଟୀର ଶିଳ୍ପ ସହ ମହିଳା ସଶକ୍ତିକରଣ ଏହି ମେଢ଼ରେ ଦର୍ଶାଯାଇଥିଲା। ପ୍ରଥମ ପୁରସ୍କାର ପାଇଥିବାରୁ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଖୁସି ପ୍ରକାଶ ସହ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ରଘୁବର ଦାସ ସୁବର୍ଣ୍ଣପୁର ଗସ୍ତ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟରେ ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। ଏହାପରେ ରାଜ୍ୟପାଳ ଶ୍ରୀ ଦାସ ବାଙ୍କତେନ୍ତୁଳି ଗାଁର କୃଷକଙ୍କ ସହିତ ଆଲୋଚନା କରିବା ସହ କର୍ତ୍ତଙ୍ଗ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପରେ ସେ ସୁବର୍ଣ୍ଣପୁର ଜିଲ୍ଲାର ହରଡ଼ଖୋଲରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଉତ୍ପାଦର ବ୍ରାଣ୍ଡିଂକୁ ନବୀକରଣ କରିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ସେମାନଙ୍କର ଉତ୍ପାଦ ଦେଶ ତଥା ବିଦେଶର ବଜାରରେ ପ୍ରବେଶ କରିପାରିବ।
मोदी जी अपने देश के आने वाले कल जो भविष्य है उनको परीक्षा के माध्यम से, परीक्षा के चर्चा के माध्यम से बच्चों को उत्साहित करने का काम करते हैं, क्योंकि इन्हीं बच्चों के भरोसे 2047 जब देश शताब्दी का वर्ष मनाया तो भारत एक विकसित भारत बने। तो परीक्षा में हम सब परीक्षा के जीवन से गुजरे हैं, तो परीक्षा में बच्चे भी तनाव में रहते हैं और माता-पिता भी तनाव में रहते हैं। तो तनाव को हम किस प्रकार दूर करें, क्योंकि एक परीक्षा हमारी जीवन की कसौटी नहीं है। परीक्षा।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ସନ୍ଧ୍ୟାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଛଡ଼ା ଲଘୁ ବନଜାତ ଦ୍ରବ୍ୟ କ୍ରୟ ପାଇଁ ଲାଭ ନାମରେ ଏକ ନୂତନ ଯୋଜନା ଆରମ୍ଭ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଜନଜାତିଙ୍କୁ ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ରାୟଗଡ଼ାରେ 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଲଘୁ ବନଜାତ ଦ୍ରବ୍ୟର ସୁବ୍ୟବସ୍ଥିତ ସଂଗ୍ରହ, ପ୍ରକ୍ରିୟାକରଣ ଓ ବଜାର ବ୍ୟବସ୍ଥା ସୃଷ୍ଟି କରିବାରେ ଏହା ସହାୟକ ହେବା ସହ ଜନଜାତିଙ୍କ ଜୀବିକା ଓ ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେହିପରି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମୁଣ୍ଡାରୀ, କୁଲ, ସୌରା ଏବଂ ହୋ ଭାଷାକୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ସୁପାରିଶ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟରେ ଆଦିବାସୀ ଭାଷା କମିଶନ ଗଠନ ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି କମିଶନ ଆଦିବାସୀ ଭାଷା ସଂରକ୍ଷଣ ଓ ପ୍ରସାର ଦିଗରେ କାର୍ଯ୍ୟ କରିବ। ଓଡ଼ିଶାର 169 ସମ୍ପ୍ରଦାୟକୁ ତପସିଲଭୁକ୍ତ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ପୁଣି ଥରେ ଦାବି କରିବାକୁ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
71ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ସବିଶେଷ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ପାଞ୍ଚଟି ଯାକ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ST SC development ଏବଂ ଲ ଅଛନ୍ତି।
ରାଜ୍ୟ ସରକାର ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 343ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏସବୁର ଲୋକାର୍ପଣ କରିଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାର 73ଟି ହାଇସ୍କୁଲ, କନ୍ଧମାଳ ଜିଲ୍ଲାର 46ଟି ହାଇସ୍କୁଲ, କୋରାପୁଟ ଜିଲ୍ଲାର 82ଟି ହାଇସ୍କୁଲ, ଭଦ୍ରକ ଜିଲ୍ଲାର 60ଟି ହାଇସ୍କୁଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର 82ଟି ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି।
5T school transformation ର ଫୋର୍ଥ ଫେଜ୍ରେ 1794 ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ପର୍ବ ଚାଲିଛି। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ୍ ଶୀଘ୍ର ଶେଷ ହେବ।
ବିଧାନସଭା ଭଳି ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାର ଏଫ୍ବିଆଇ ତଦନ୍ତ ଭଳି ମିଥ୍ୟା ଆସ୍ଫାଳନ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଦଳର ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଆଗାମୀ 5 ତାରିଖ ବିଧାନସଭା ଅଧିବେଶନ କାଳରେ ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ ଦାବି କରିଛନ୍ତି। ହତ୍ୟା ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ତଦନ୍ତ କରା ନଯାଇ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିଦିଆଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଏହି ହତ୍ୟାକାଣ୍ଡର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯିବାକୁ ଦଳ ଦାବି କରିଛି।
ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଷଡ଼ଯନ୍ତ୍ର ପାର୍ଟ ଯୋଉଟାକି 120B, ସେଥିରେ ତଦନ୍ତରେ ରଖାଗଲା ନାହିଁ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ଯାହା ରେକର୍ଡ ରହିଛି ଅତୀତରେ, ଲିପାପୋତି କରିବାରେ ସେମାନେ ଏକ୍ସପର୍ଟ। ପ୍ରତ୍ୟେକ ଠିକ ଦୋଷୀକୁ ସୁରକ୍ଷା ଦେବାରେ ଏମାନେ ମାହିର। କିନ୍ତୁ ୟାଙ୍କଠୁ ଆହୁରି ଉର୍ଦ୍ଧ୍ୱକୁ ଯାଇକି ଶାସନର ଯିଏ ମୁଖ୍ୟ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ସମଗ୍ର ଓଡ଼ିଶାବାସୀଙ୍କୁ ଭ୍ରମିତ କରାଇଲେ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଣୁପୁରଠାରେ ଥିବା ରାମ ମନ୍ଦିର ପରିସରରେ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଫଳରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ। ଏଥିପୂର୍ବରୁ ବହୁ ସଂଖ୍ୟକ ବିଜେପି କର୍ମୀ ଓ ଗ୍ରାମବାସୀ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଭୁବନେଶ୍ୱର କଟକ ଦ୍ୱୈତନଗରୀର ନୂଆ ପୁଲିସ କମିଶନର ରୂପେ ସଞ୍ଜୀବ ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଦଶମ ପୁଲିସ କମିଶନର ରୂପେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଶ୍ରୀ ପଣ୍ଡା ଏଥିପୂର୍ବରୁ ପୁରୀର ଏସ୍ପି, ଆଇଜି ପର୍ସନାଲ, ଆଇଜି ଓ ଏସ୍ପି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସହ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଦାୟିତ୍ୱ ନେବା ପରେ ଶ୍ରୀ ପଣ୍ଡା କହିଛନ୍ତି, ରାଜଧାନୀରେ ବଢ଼ୁଥିବା ଅପରାଧ, ଟ୍ରାଫିକ୍ ସମସ୍ୟା ଓ ସାଇବର ଅପରାଧର ମୁକାବିଲା ଦିଗରେ ସେ ସ୍ୱତନ୍ତ୍ର ଧ୍ୟାନ ଦେବେ। ଭୁବନେଶ୍ୱର 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କ ସମେତ ଅନ୍ୟ ଶ୍ରେଣୀର ବିଦ୍ୟାର୍ଥୀ ଯୋଗଦେଇ ଆଭାସୀ ଜରିଆରେ ଏହି କାର୍ଯ୍ୟକ୍ରମ ଦେଖିଥିଲେ। ଏଥିସହ ଚାପମୁକ୍ତ ପରୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପରାମର୍ଶକୁ ଆଗ୍ରହର ସହ ଶୁଣିଥିଲେ। ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଉପଦେଶକୁ ପାଳନ କରିବା ପାଇଁ ବିଦ୍ୟାର୍ଥୀ, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପ୍ରକାଶ ପାଇଥିଲା।
ଏଇ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ପରୀକ୍ଷାର ନାଁ ଶୁଣି କିଛି ପିଲାମାନେ ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ଏଇ ସମସ୍ୟାର ସମାଧାନ ପାଇଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନିଜେ ପିଲାମାନଙ୍କ ସହିତ କଥା ହେଇ ତାର ସମାଧାନ ଦେଇଛନ୍ତି ଏବଂ ପିଲାମାନଙ୍କୁ ଅନୁରୋଧ କରିଛନ୍ତି କି ସେ ପରୀକ୍ଷାକୁ as a festival or as a game ନେବେ ଆଉ ତାକୁ ଏନ୍ଜୟ କରିବେ ଆଉ କମ୍ପିଟିସନକୁ ବି ଆଜ୍ ଏ ପଜିଟିଭ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଢେଙ୍କାନାଳର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଲ୍ଇଡି ଯୋଗେ ଦେଖିଥିଲେ। ଶ୍ରୀ ମୋଦି ଦେଇଥିବା ମାର୍ଗଦର୍ଶନକୁ ଜୀବନରେ ଉପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପବଦ୍ଧ ହେବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ସେମାନଙ୍କୁ ବହୁମାତ୍ରାରେ ଅନୁପ୍ରାଣିତ କରିଛି ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ଏହାଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସଭାଗୃହରେ ଏକାଠି ବସି ଦେଖିଥିଲେ।
This program, many of the questions that were in us, which were unanswered, were answered by none other than by our Prime Minister Narendra Modi. And I'm extremely thankful because of whom we got many answers to our problems. He suggested us many tips, how can we manage our stress.
ସେଥିରେ ଆମର PM minister Narendra Modi ଆମକୁ ବହୁତ ସାରା ଦେଇଥିଲେ, କଥା କହିଥିଲେ, ଯେଉଁଥିରେ କି ଆମେ ବହୁତ କୃତଜ୍ଞ ହେଇଥିଲୁ। ସେଥିରେ ଆମକୁ।
ନୂଆପଡ଼ା ଜିଲ୍ଲାର ତିନୋଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସପ୍ତମ ସଂସ୍କରଣର ସିଧା ପ୍ରସାରଣ କରାଯାଇଛି। ନିର୍ମଳ ଚିତ୍ତରେ ଛାତ୍ରମାନେ ମାନସିକ ସନ୍ତୁଳନ ରକ୍ଷା କରି କିପରି ପରୀକ୍ଷା ଦେଇପାରିବେ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦେଇଥିବା ଉପଦେଶକୁ ସମସ୍ତେ ଗ୍ରହଣ କରିଥିଲେ। ଅତ୍ୟନ୍ତ ସରଳ ଓ ସାବଲୀଳ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉଭୟ ଛାତ୍ର ଓ ଶିକ୍ଷକଙ୍କ ମନରେ ଗଭୀର ରେଖାପାତ କରିଛି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
Today we saw Pariksha Pe Charcha, and I think it is a very good way in which our Honorable Prime Minister Shri Narendra Modi connects with all the students across the India. There we learned how to deal with our stress and exam fear and how to be an effective exam warrior.
Even helped us to know how to be effective in our studies as well.
Kalahandi ଜିଲ୍ଲା ଭବାନୀପାଟଣାସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖି ପିଲାମାନେ ବହୁମାତ୍ରାରେ ଅନୁପ୍ରାଣିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ମହାମନ୍ତ୍ର ବିଦ୍ୟାର୍ଥୀଙ୍କ ମଧ୍ୟରେ ଗଭୀର ରେଖାପାତ କରିଛି ବୋଲି ବିଦ୍ୟାଳୟ ଅଧ୍ୟକ୍ଷ ଭୀମସେନ ପଣ୍ଡା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ପରାମର୍ଶର ଅନେକ ଗୁରୁତ୍ୱ ରହିଛି ବୋଲି ପିଲାମାନେ କହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଦେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର ପିଲାଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଉପାଦେୟ ପରାମର୍ଶ ବିଦ୍ୟାର୍ଥୀଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହେବ ବୋଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ନେହଲତା ଦେବୀ, ଶିକ୍ଷକ ସନ୍ଦୀପ କୁମାର ଏବଂ ଅଜିତ ସିଂ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆଭାସୀ ଜରିଆରେ ମାଲକାନଗିରି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ସିଧା ପ୍ରସାରଣ କରାଯାଇଛି। ନିଜ ସାଥୀର ମାର୍କକୁ ଦେଖି ଈର୍ଷା ନ କରିବା, ନିଜ ସାଥୀଠାରୁ କିଛି ଶିକ୍ଷା ଗ୍ରହଣ କରିବା ପ୍ରୟାସ କରିବା, ଭୟ ଓ ମାନସିକ ଚାପକୁ ହ୍ରାସ କରିବା ଆଦି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପିଲାଙ୍କୁ ପ୍ରଭାବିତ କରିଛି ବୋଲି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୈଳାସ ମୀନା କହିଛନ୍ତି। ନବରଙ୍ଗପୁର ଜିଲ୍ଲାର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର 418 ଜଣ ବିଦ୍ୟାର୍ଥୀ ଓ 31 ଜଣ ଶିକ୍ଷକ ଏହି କାର୍ଯ୍ୟକ୍ରମ ଦେଖିଥିଲେ। ପରୀକ୍ଷାକୁ ନେଇ କିପରି ପିଲାମାନେ ଚାପମୁକ୍ତ ରହିବେ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଆଭାସୀ ଜରିଆରେ ପ୍ରଦର୍ଶିତ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିଲା।
और सुना अच्छे से। उसमें मुझे सबसे अच्छा जो बात ये लगा, सर ने कहा कंपटीशन के बारे में। सर ने बताया तुम्हारा दोस्त जैसे 100 में 90 स्कोर करता है तो तुम्हारे पास 10 मार्क नहीं रहते, तुम्हारे पास भी 100 में से 99 नहीं 900 स्कोर करने का चांस रहते हैं।
କି ଇଏ କେତେ ସ୍କୋର କରିବ, ଦେଖେ ସିଏ ତୋଠୁ କେତେ ସ୍କୋର କଲା, ସେଇଟା କେମିତି ଦୂର କରିବେ, ସେଇଟା ବି ତାଙ୍କେ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଭଲ ଭାବେ ବୁଝେଇଲେ। ଆଉ।
ଝାରସୁଗୁଡ଼ା ଜିଲ୍ଲାର ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଡିଏଭି ପବ୍ଲିକ୍ ସ୍କୁଲ ସମେତ ଅନ୍ୟ ସମସ୍ତ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ପିଲାମାନେ ଆଗ୍ରହର ସହ ପ୍ରଧାନମନ୍ତ୍ରୀଙ୍କର ପ୍ରତିଟି ଉପଦେଶ ଶୁଣି ଉତ୍ସାହିତ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
हिंदुस्तान की हर सरकार को।
उसी तरह से हमें परीक्षा भवन में जाने से पहले भी शांत रहना चाहिए, अपने अंदर अपने आप को समझना चाहिए, गहरी सांसें लेनी चाहिए, आस पड़ोस के लोगों से बातचीत करनी चाहिए। अंत तक अगर हम बार बार वही चीज़ें पढ़ते रहेंगे तो हमारा माइंड।
କଟକର ଶାରଳା ଭବନରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସ୍ମୃତି ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ପାବକ କାନୁନଗୋଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସଂଗ୍ରାମୀ ରାଜକିଶୋର ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ମୃତି ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ପ୍ରଫେସର ହରେକୃଷ୍ଣ ଶତପଥୀ ଓ ଡକ୍ଟର ସଂଘମିତ୍ରା ମିଶ୍ର ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ସଂସଦର ଉପାଧ୍ୟକ୍ଷ ଡକ୍ଟର ସତ୍ୟ ଦାସ ଓ ସମ୍ପାଦକ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜୟଦେବ ଭବନ ଗୀତଗୋବିନ୍ଦ ସଦନ ପରିସରରେ ଶ୍ୱେତପଦ୍ମା ସଙ୍ଗୀତାଳୟ କଲଚରାଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଯୁବ ସଙ୍ଗୀତ ନିର୍ଦ୍ଦେଶକ ସୀତାଂଶୁ ଶେଖର ରାଉତଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା କବି ଡକ୍ଟର ପ୍ରସନ୍ନ ପାଟଶାଣୀ, ବିଧାୟକ ଅନନ୍ତ ନାରାୟଣ ଜେନା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଗୀତିକବି ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦେବୀ ପ୍ରସାଦ ସାମନ୍ତରାୟ ଓ ଟ୍ରଷ୍ଟ ଅଧ୍ୟକ୍ଷା ମିନତୀ ମଲ୍ଲ। ସମାଚାର ମୁଖ୍ୟାଂଶ ପୁଣି ଥରେ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଗୃହ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। କୃତଜ୍ଞ ରାଷ୍ଟ୍ର ଜଣାଉଛି ବିନମ୍ର ଶ୍ରଦ୍ଧାଞ୍ଜଳି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ବିଦ୍ୟାର୍ଥୀମାନେ ନିଜ ନିଜ ରାଜ୍ୟରେ ପ୍ରଚାର ପ୍ରସାର କରି ଅଧିକ ଲୋକପ୍ରିୟ କରିବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣତନ୍ତ୍ର ଦିବସ ପରେଡରେ ରାଜ୍ୟ ପ୍ରଜ୍ଞାପନ ମେଢ଼ ବର୍ଗରେ ବିଚାରକ ମଣ୍ଡଳୀର ପ୍ରଥମ ପସନ୍ଦ ହେଲା ଓଡ଼ିଶା। ସୁବର୍ଣ୍ଣପୁର ଗସ୍ତ ଅବସରରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଉପଯୁକ୍ତ ବଜାର ସୃଷ୍ଟି ପାଇଁ ପରାମର୍ଶ ଦେଲେ ରାଜ୍ୟପାଳ। ଏବଂ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରତ୍ୟାହାର ନିଷ୍ପତ୍ତି ସମେତ 5ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ସକାଳର ସମାଚାରକୁ ଏଇଠି ଶେଷ କରୁଛୁ। ନମସ୍କାର।